ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ବିଶେଷ ଏକ ଏପିସୋଡ଼, ଯେଉଁଥିରେ ଆପଣ ଦେଖିବେ ବିଶିଷ୍ଟ ବ୍ୟକ୍ତିତ୍ୱର ଅଧିକାରୀ ଜଣେ ଭଉଣୀ ଆମ ସାଥିରେ ଅଛନ୍ତି। ତାଙ୍କ ସହିତ ଆମେ ମଧୁର ମୁଲାକାତ କରିବା। ସେ ହେଉଛନ୍ତି ଆଜିର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଭାଉଜ। ସେ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ତଲହଟି ମାଉଣ୍ଟ ଆବୁ ଆସିଥିଲେ ଭ୍ରମଣ ଉଦ୍ଦେଶ୍ୟରେ। ତାଙ୍କୁ ଆମେ କିଛି ପଚାରି ବୁଝିଥିଲୁ ତାଙ୍କ ବିଷୟରେ। ତେବେ ଆସନ୍ତୁ, ତାଙ୍କରି ସହିତ ଆମେ ମଧୁର ବାର୍ତ୍ତାଳାପ କରିବା। ନମସ୍କାର ଭଉଣୀ, ଆପଣ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଭାଉଜ। ଆପଣ ଟିକେ କହନ୍ତୁ, କେତେ ବର୍ଷ ହେଲା ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଜ୍ଞାନରେ ଆସିଛନ୍ତି?
2012।
2000।
2012ରେ ମୁଁ ଏଇ ବାବାଙ୍କ ପରିଚୟ ପାଇଲି। ତାପରେ ରେଗୁଲାର ବୋଧେ 2013-14।
2013 ଆଉ 14ରୁ ଆପଣ
14ର ଇଏ ରେଗୁଲାର।
ଆଜ୍ଞା, ଆପଣ କଣ ଅନୁଭବ କରିଛନ୍ତି? ପରମପିତା ପରମାତ୍ମା ଆପଣଙ୍କୁ କଣ କଣ ସବୁ ଅନୁଭବ କରେଇଛନ୍ତି?
ଅନୁଭବ ନହେଲେ ଆମେ ଆଉ ଏଇ ରାସ୍ତାରେ ଦୁନିଆ ବାଲା ଦେଖୁନି, ଏତେ ଲୋକ, ମାନେ ବାବା ଯେମିତି କହୁଛନ୍ତି କଟମେ କହି ହିଁ ଆଏଙ୍ଗେ।
ଆଜ୍ଞା ଆଜ୍ଞା
ତ ସେଇଭଳିଆ ଆଉ ଆମେ ମୋର ପୁରା ବିଶ୍ୱାସ ଆଉ ମୁଁ ଏଇ ବିଶ୍ୱାସ ବାବାଙ୍କ ଉପରେ ବିଶ୍ୱାସ।
ଆପଣ ଓଡ଼ିଶାବାସୀମାନଙ୍କ ପାଇଁ କଣ ଟିକେ କହିବେ?
ଓଡ଼ିଶାବାସୀ ସମସ୍ତେ ଏଇ ଇଏକୁ ଆସନ୍ତୁ, ଏଇ ସଂସ୍ଥାକୁ
ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ
ଆସନ୍ତୁ, ବୁଝନ୍ତୁ, ସୁଖ ଶାନ୍ତି ମିଳିବ।
ଜ୍ଞାନ
ଯେମିତି ସୁଖ ଶାନ୍ତି ପାଇଁ ଦୁନିଆରେ ମାନେ ଘୁରି ବୁଲୁଛନ୍ତି, କୋଉଠି ସୁଖ ଶାନ୍ତି ମିଳିବ?
ଆମର ଓଡ଼ିଶାବାସୀମାନଙ୍କ ପାଇଁ ଆପଣ ଦିପଦ କଥା କହିଥିବା କାରଣରୁ ଆପଣଙ୍କୁ ମଧ୍ୟ ଆମର ଓଡ଼ିଶାବାସୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଭଉଣୀଙ୍କର ଅନୁଭବରୁ କେମିତି ଲାଗିଲା ଆପଣମାନଙ୍କୁ? ହଁ, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଏଭଳି ଏକ ଶିକ୍ଷାନୁଷ୍ଠାନ ଯେଉଁଥିରେ କୌଣସି ଦୀକ୍ଷା ଦିଆଯାଇନଥାଏ। ଏହା ଏକ ଶିକ୍ଷା କେନ୍ଦ୍ର, ବିଶ୍ୱବିଦ୍ୟାଳୟ, ଯେଉଁଥିରେ ସମସ୍ତେ ଆସି ଏଠାରେ ଶିକ୍ଷା ଲାଭ କରିପାରିବେ। କୌଣସି ଧନୀ ହେଉ କିମ୍ବା ଗରିବ ହେଉ, ଜାତି ପ୍ରଥାର କୌଣସି ବାଛନ୍ଦ ନାହିଁ। ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯିଏ ବି ଚାହିଁଲେ ଏହି ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆସି ଶିକ୍ଷା ଗ୍ରହଣ କରିପାରିବେ। ଆଜିର ଏହି ଏପିସୋଡ଼କୁ ଆମେ ଏଇଠି ରଖିବା। ତେବେ ରହୁଛି, ନମସ୍କାର। ଓମ୍ ଶାନ୍ତି, ଓମ୍ ଶାନ୍ତି।